ନମସ୍କାର, ମୋ ଚ୍ୟାନେଲ୍ ଗ୍ରାନି ରେସିପି ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସ୍ପାଇସି ରେସିପି ନେଇକି ଆସିଛି, କଞ୍ଚା କଦଳୀ ଭଜା, ଯେଉଁଟାକି ନର୍ମାଲ କଞ୍ଚା କଦଳୀ ଭଜାଠୁ ବି ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି। ଦୁଇଟି କଞ୍ଚା କଦଳୀକୁ ମୁଁ ଏମିତି ସ୍ଲାଇସ୍ ହିସାବରେ କାଟି ନେଇଛି, ଦେଖନ୍ତୁ। ଏହାକୁ ମୁଁ ବଏଲ୍ କରୁଛି। ଅଳ୍ପ ଲୁଣ, ଏଇଟା ଯେମିତି 70% ବଏଲ୍ ହେବ ସେଇ ହିସାବରେ ଦେଖିବେ, ଯେମିତି ପୁରା ସିଝିବନି। ମସଲା ପ୍ରସ୍ତୁତ କରୁଛି। 2 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଗରମ ମସଲା, ଗୋଲମରିଚ ଗୁଣ୍ଡ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ। ଏହାକୁ ଭଲସେ ମିକ୍ସ କରିନେବେ। ଅଳ୍ପ ପାଣି ଦେଇ ଭଲସେ ମିକ୍ସ କରିନେବେ, ଯେମିତି ଅଧିକ ଥିକ୍ ନଥିବ କି ଅଧିକ ଥିନ୍ ନଥିବ। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ବନେଇବେ। ତ ସିଝି ଆସିଲାଣି, ଦେଖନ୍ତୁ। 5 ମିନିଟ୍ସ ବଏଲ୍ କଲେ ଯଥେଷ୍ଟ। ବର୍ତ୍ତମାନ ଏ କଞ୍ଚା କଦଳୀ ଗୁଡ଼ିକୁ ମୁଁ ଏ ପେଷ୍ଟରେ ଆପ୍ଲାଏ କରିନେଉଛି। ଦେଖନ୍ତୁ, ପୁରାପୁରି ମସଲା ଆପ୍ଲାଏ କରିସାରିଲିଣି। ନେକ୍ସଟ ଆମେ ତେଲ ଗରମ କରିବା ପ୍ୟାନ୍ରେ। ଗୋଟେ ଗୋଟେ କରି ଭାଜି ନେବା। ତ ଗୋଟେ ସାଇଡ଼୍ ଭାଜି ହେଲା ପରେ ଅନ୍ୟ ସାଇଡ଼୍ ଭାଜିବା ପାଇଁ ଦେବେ। ତ ଯେମିତି ଏଇଟା କଞ୍ଚା କଦଳୀ ଏବଜର୍ବ କରିବ ଅଧିକ ତେଲ, ସୋ ମଝି ମଝିରେ ତେଲ ଦେଉଥିବେ, ଯେମିତି ଏବଜର୍ବ କଲା ପରେ ଶୁଖିଲା ଶୁଖିଲା ଲାଗିଲେ ତେଲ ଦେଉଥିବେ ଅଳ୍ପ ଅଳ୍ପ କରି। ବର୍ତ୍ତମାନ ଭାଜି ହେଇଗଲାଣି, ମୁଁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେଉଛି। ତ ରେଡ଼ି ହେଇଗଲାଣି ଆମର କଞ୍ଚା କଦଳୀ ଭଜା। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।